तो आज हम ये गौरव के साथ और गर्व के साथ ये कह सकते हैं कि प्रधानमंत्री नरेंद्र मोदी जी के नेतृत्व में चलने वाली सरकार के सारे कार्यक्रम एकात्म मानववाद से प्रेरित हैं और अंत्योदय यानी समाज के पायदान पे खड़ा अंतिम व्यक्ति, उसको सरकार का लाभ मिले, इस बात को प्रतिलक्षित करने के लिए मोदी जी की सरकार दिन रात एक कर रही है। सारे कार्यक्रम अंतिम व्यक्ति को समर्पित हैं और उनकी विचारधारा को, जिसको कहा जाए कि उसको प्रैक्टिकल शेप में इम्प्लीमेंट करने का काम नरेंद्र मोदी जी ने किया है और पहले अटल जी की सरकार ने किया है। आज करोड़ों कार्यकर्ता हमारे स्वर्गीय दीनदयाल उपाध्याय जी से प्रेरणा लेते हैं और उनके बताए रास्ते पर चलने के लिए हम सब प्रेरित हैं। हमारी विचारधारा की नींव आदरणीय हमारे स्वर्गीय दीनदयाल उपाध्याय जी ने रखी थी, जिसके लिए करोड़ों कार्यकर्ता समर्पित हैं। आज उन्हें श्रद्धांजलि देकर नहीं सिर्फ हम नमन करते हैं, बल्कि हम प्रेरणा लेते हैं कि उनके बताए रास्ते पर भारतीय जनता पार्टी आगे बढ़ेगी और उनके विचारधारा को आगे सशक्त रूप से नीतियों में परिवर्तित करने में मोदी जी की सरकार कोई कसर नहीं छोड़ेगी।
ନାଇଁ, ହୁଏତ ହେଇପାରେ, କିନ୍ତୁ ଅନେକ ଜାଗାରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିକରି ମଧ୍ୟ ଇଲେକ୍ସନ ଜିତିଛୁ, ସେ ଉତ୍ତରପ୍ରଦେଶ ହଉ। କିନ୍ତୁ ପ୍ରଥମେ ଯେତେବେଳେ ଛତିଶଗଡ଼ ଇଲେକ୍ସନ ଲଢ଼ୁଥିଲୁ କିମ୍ବା ପ୍ରଥମେ ଯେତେବେଳେ ରାଜସ୍ଥାନ ଇଲେକ୍ସନ ଲଢ଼ୁଥିଲୁ, ସେତେବେଳେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ ଦେଇନଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମକୁ ପୂର୍ଣ୍ଣ ବହୁମତ ମଧ୍ୟ ମିଳିଥିଲା, ଆମେ ସରକାରରେ ଗଠନ କରିଥିଲୁ। ହୁଏତ ଏ ଗୋଟେ କାରଣ ବି ହେଇପାରେ ଯେ ଆମେ ଦିଲ୍ଲୀରେ ଯେ ପଛେଇବାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି,
7ଟିରୁ 7ଟି ଲୋକସଭା ଆସନ ଆପଣମାନେ ହାତେଇଲେ, ସେୟା ଭରସା କଲେ କି ଯେ ପ୍ରଧାନମନ୍ତ୍ରୀଙ୍କ ଫେସ୍ ଭ୍ୟାଲୁରେ ଦିଲ୍ଲୀ ବି ଆପଣମାନେ ଜିତିଯିବେ?
ନାଇଁ, ଦେଖନ୍ତୁ, 7ଟି ଯାକ କେବଳ ଜିତି ନାହୁଁ, ସମସ୍ତ ନିର୍ବାଚନ ମଣ୍ଡଳୀର 7ଟି ଲୋକସଭାର ମାର୍ଜିନ୍ 2 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ଗୋଟେ ଜାଗା ତ ମନୋଜ ତିୱାରୀଙ୍କ ସିଟ୍ ତ 5 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଥିଲା ମାର୍ଜିନ୍। ଇଏ ଗୋଟେ ଟ୍ରେଣ୍ଡ ଥିଲା, ମାନେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ କୌଣସି ନା କୌଣସି କାରଣରୁ ପାର୍ଟିର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ରହେ, ସେ ଷ୍ଟ୍ରାଟେଜିକୁ ନେଇକରି ଆମେ କୌଣସି ଲୋକକୁ, କୌଣସି ବ୍ୟକ୍ତିକୁ ସାମ୍ନାକୁ ମଧ୍ୟ ଆଣିନଥିଲୁ। କିନ୍ତୁ ଗଲାଥରକୁ ଆମେ ସାମ୍ନାକୁ ଆଣିକରି ମଧ୍ୟ ଫେଲ୍ ମାରିଥିଲୁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇକ୍ୱେସନ
ସେଇ କଥା ଉଠୁଛି ଯେ ପ୍ରକୃତରେ ଗତ ଥର 2013 କଥା କୁହନ୍ତୁ, ହର୍ଷବର୍ଦ୍ଧନକୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ ଏବଂ ସେତେବେଳେ ମେଜରିଟି ପାଇପାରିଲେ ନାହିଁ। 2015 କଥା କୁହନ୍ତୁ, କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ ଏବଂ ମାତ୍ର 3ଟି ସିଟ୍ ହାତେଇଲା ବିଜେପି। ସେଇଥିପାଇଁ ଆପଣମାନେ ଚିନ୍ତା କଲେ କି ଏଥର ମୋଦିଙ୍କ ଫେସ୍ ଭ୍ୟାଲୁରେ ଇଲେକ୍ସନ ଲଢ଼ିବା ଏବଂ ଜିତିବା?
ନାଇଁ, ଦେଖନ୍ତୁ, ମୋଦିଙ୍କ ଫେସ୍ ଭ୍ୟାଲୁରେ ପ୍ରଦେଶର ନିର୍ବାଚନ ଲଢ଼ାଯାଏ ନାହିଁ। ସ୍ୱାଭାବିକ ଭାବରେ ଆମର ରାଷ୍ଟ୍ରୀୟ ନେତା, ଆମର ଦେଶର ପ୍ରଧାନମନ୍ତ୍ରୀ ଏବଂ ବହୁତ ଭଲ କାମ କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଆମେ ତାଙ୍କ ସେ ନିଶ୍ଚିତ ଭାବରେ ପ୍ରଚାର କରୁଛନ୍ତି। କିନ୍ତୁ ଫେସ୍ ତ ନିଶ୍ଚିତ ଭାବରେ ସେ ଅଞ୍ଚଳର ଯେଉଁ ବିଧାୟକ ମାନେ ରୁହନ୍ତି, ସେ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ମାନେ ରୁହନ୍ତି, ସେ ସବୁ କଥା।
କେଜରିୱାଲ ତ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ କିଏ କୁହନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
କେଜରିୱାଲ ଭାରତୀୟ ଜନତା ପାର୍ଟିର କଣ ଷ୍ଟ୍ରାଟେଜି ରହିବ ସେଟା କଣ କେଜରିୱାଲ ନିଷ୍ପତ୍ତି ନେବେ? କେଜରିୱାଲ ତାଙ୍କର ଷ୍ଟ୍ରାଟେଜି ଅନୁସାରେ ସେ ଭାରତୀୟ ଜନତା ପାର୍ଟି
ବିଜେପିର ଯାହା ସ୍ଥିତି ରହିଛି ତାକୁ ଦେଖିଲେ ତ ଲାଗୁଛି ଯେ ପ୍ରକୃତରେ ସେୟା ହିଁ କାରଣ ଯେ, କାରଣ ପ୍ରକୃତରେ ଜନତା ଏହା ଚାହାନ୍ତିନି କି ଯେ ଆମେ କାହାକୁ ମୁଖ୍ୟମନ୍ତ୍ରୀ କରିବୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଦେଖିକି ଆମେ ଭୋଟ ଦେବୁ। କାରଣ ଏହା ମଧ୍ୟ ପ୍ରମାଣ ହେଇଛି ବାରମ୍ବାର, ଯଦି ଆମ ଦେଶ କଥା କହିବା, ଯାହା ଲୋକସଭା ଇଲେକ୍ସନ ହେଇଛି, ବିଧାନସଭା ଇଲେକ୍ସନରେ ତାହା ପ୍ରତିଫଳିତ ହୋଇନାହିଁ। ସବୁବେଳେ ଷ୍ଟ୍ରାଟେଜି ଡିଫରେଣ୍ଟ କରିବାର ଆବଶ୍ୟକତା ରହିଛି। ଷ୍ଟ୍ରାଟେଜିରେ ଗୋଟେ ଭୁଲ ରହିଗଲା କି ବିଜେପିର?
ନାଇଁ, ଦେଖନ୍ତୁ, କଥା ହେଇଛି ଭାରତୀୟ ଜନତା ପାର୍ଟି ଏ ଯାହା ବି ନିଷ୍ପତ୍ତି ନେଇଥିଲା, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ନିଷ୍ପତ୍ତି ନେଇନଥିଲା, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା। ଅନେକ ସମୟରେ ଷ୍ଟ୍ରାଟେଜି ଦଳ ତିଆରି କରେ, ବିଭିନ୍ନ ସମୟରେ ପାସ୍ କରେ, ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଫେଲ୍ ହୁଏ। ସେ କଥା ହୁଏତ ହେଇପାରେ, କ'ଣ ହେଇପାରେ ସେ କଥା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମୀକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ମୁଁ ଏହା ପୂର୍ବରୁ ଆପଣ ବ୍ରେକ୍ ସମୟରେ ମୁଁ ମଧ୍ୟ ଦେଖୁଥିଲି, ଯେଉଁ ଟ୍ରେଣ୍ଡ ଅଛି ସେ ଟ୍ରେଣ୍ଡକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ମଧ୍ୟ 6ଟି ସିଟ୍ ମାନେ 100 ଭୋଟ ଭିତରେ ମାର୍ଜିନ୍ ଅଛି ଆପ୍ ଏବଂ ବିଜେପି ଭିତରେ, ଏବଂ 15 16ଟି ସିଟ୍ 100ରୁ 1000 ଭିତରେ ଏପଟ ମାର୍ଜିନ୍ ଅଛି ଏବଂ 1000ରୁ 2000 ଭିତରେ 27ଟି ସିଟ୍ ମାର୍ଜିନ୍ ଏପଟ ସେପଟ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା କ'ଣ ପରିସ୍ଥିତି ହେଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ସ୍ୱାଭାବିକ ଭାବରେ ଆମ୍ ଆଦମୀ ସପକ୍ଷରେ ଯାଉଛି, କାରଣ ସଂଖ୍ୟା ଗଣିତ ତାଙ୍କ ସପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
କିନ୍ତୁ ଆମେ ଆଶା ନିଶ୍ଚିତ ଭାବରେ କରୁଛୁ, ଆଗକୁ ଯେତେବେଳେ କାଉଣ୍ଟିଂ ବଢ଼ିବ, ସ୍ୱାଭାବିକ ଭାବରେ ଆମ ସପକ୍ଷକୁ ଆସିବ।
ଏଇ ପ୍ରଶ୍ନ ଯୋଉ ପଚରା ଯାଉଛି ଯେ ପ୍ରକୃତରେ ମୋଦିଙ୍କ ଫେସ୍ ଭ୍ୟାଲୁରେ ଆପଣମାନେ ଲଢୁଥିଲେ କି ନାହିଁ, ଯେତେବେଳେ ପ୍ରଚାର ଆପଣମାନେ କରୁଥିଲେ ସେତେବେଳେ ତ ଲାଗୁଥିଲା ଏବଂ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଥିଲା, ପୁରା ରାଜନୈତିକ ମାହୋଲରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଦିଲ୍ଲୀ ଇଲେକ୍ସନ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ଭର୍ସେସ୍ ମୁଖ୍ୟମନ୍ତ୍ରୀ କେଜରିୱାଲ। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବାର ବି ଆବଶ୍ୟକତା ଥିଲା କି ସୁତ ତ୍ରିପାଠୀ ଯେ 2013ରେ ଯେତେବେଳେ ଆପଣମାନେ ନିର୍ବାଚନ ଲଢ଼ିଥିଲେ, ମେଜରିଟି ପାଇନଥିଲେ, ସେତେବେଳେ ମଧ୍ୟ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସିଏ ଆସିଥିଲେ ପ୍ରଚାର ମଇଦାନକୁ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, ସେତେବେଳେ ବି ସେ ପ୍ରଚାର କରିଥିଲେ, ତା ସତ୍ତ୍ୱେ ମେଜରିଟି ପାଇନଥିଲା ବିଜେପି। ତ ଏଇ ଷ୍ଟ୍ରାଟେଜିଟା କୋଉଠି ଆପଣଙ୍କର ଭୁଲ ହୋଇଗଲା କି?
ନାଇଁ, ଦେଖନ୍ତୁ, 2013 ମସିହାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମେଜରିଟି ପାଇନଥିଲା, କିନ୍ତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଥିଲା। ସର୍ବାଧିକ ଆସନ ଭାରତୀୟ ଜନତା ପାର୍ଟିକୁ ହିଁ ମିଳିଥିଲା।
କିନ୍ତୁ ସରକାର ଗଠନ କରିପାରିନଥିଲା।
ନା ନା, କରି ତ ନଥିଲା।
ହଁ
ସରକାର ଗଠନ କରିବା ପାଇଁ ଯେତିକି ସିଟ୍ର ଆବଶ୍ୟକତା ଅଛି, ଆବସଲ୍ୟୁଟ୍ ମେଜରିଟି, ସେ କଥା ପାଇନଥିଲା, କିନ୍ତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାରତୀୟ ଜନତା ପାର୍ଟି ଥିଲା। କିନ୍ତୁ କଥା ହେଉଛି ଯେ ଆମେ ନିର୍ବାଚନକୁ ସାମ୍ନା କରୁଛୁ, ନିର୍ବାଚନକୁ ଯେଉଁ ହିସାବରେ ଲଢ଼ିବା କଥା ସେ କଥା ଲଢ଼ୁଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକ ମଧ୍ୟ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ଗତ ଦିନ ତୁଳନାରେ ଅଧିକ ଦେଉଛନ୍ତି। କୌଣସି ନା କୌଣସି ଜାଗାରେ ଯଦି ଆମେ ପଛଉ, ତାହେଲେ ନିଶ୍ଚିତ ଭାବରେ ତା ଉପରେ ସମୀକ୍ଷା କରିବୁ। ଭବିଷ୍ୟତରେ କେମିତି ପୁଣି ଦେଶ ସେବା କରିବା ପାଇଁ, ଦିଲ୍ଲୀବାସୀଙ୍କ ସେବା କରିବା ପାଇଁ ଆଗକୁ ବଢ଼ିବୁ, ତା ଉପରେ ଯୋଜନା ପ୍ରସ୍ତୁତ କରିବୁ।
ହୁଁ ହୁଁ ଏବେର ଟ୍ରେଣ୍ଡ ଆପଣ ଦେଖି କହୁଛନ୍ତି ଯେ ଆହୁରି ଆଗକୁ ବଢିବେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଆସୁଛି, ଆପଣଙ୍କର କଣ ଆଶା, କେତୋଟି ସିଟ୍ ବିଜେପି ହାତ ପ୍ରକୃତରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା କେମିତି ଆମେ କହିବା?
ହଁ
ମୁଁ ୟା ପୂର୍ବରୁ କହୁଛି ନା, ଯାହା ହବା କଥା ଇଭିଏମ୍ ଭିତରେ ସିଲ୍ ହେଇକି ଅଛି।
ହଁ,
କଥା ହେଉଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ।
ନାଇଁ, ଯଦି ଆପଣମାନେ ନ ଜିତିଲେ ବି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନରେ ବସିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ନମ୍ବର ଦରକାର।
ନା, ଦେଖନ୍ତୁ, ଲୋକ ଯାହା ମ୍ୟାଣ୍ଡେଟ୍ ଦେବେ ତାକୁ ଆମେ ଗ୍ରହଣ କରିବୁ।
ଓକେ,
ଲୋକ ଯଦି ଆମକୁ ସରକାର ବନେଇବା ପାଇଁ, ଦେଶ ଦିଲ୍ଲୀବାସୀଙ୍କର ସେବା କରିବା ପାଇଁ ମ୍ୟାଣ୍ଡେଟ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ସେ କଥାକୁ ନିଷ୍ଠାର ସହିତ କରିବୁ। ଦିଲ୍ଲୀବାସୀଙ୍କର ସେବା ନ କରିକିରି ଯଦି ଦିଲ୍ଲୀବାସୀଙ୍କର ସମସ୍ୟା ଲୋକଲୋଚନ ଆଣିବା ପାଇଁ ବିରୋଧୀ ଦଳ ଆସନରେ ବସାଇବା ପାଇଁ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବେ ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସେ ଦାୟିତ୍ୱକୁ ମଧ୍ୟ ଆମେ ତୁଲେଇବୁ। ଦିଲ୍ଲୀବାସୀ, ଦିଲ୍ଲୀର ଭୋଟର ଯାହା ଆମକୁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପାଳନ କରିବ।
ଆଜ୍ଞା, ଯାହା ଜନାଦେଶ ରହିବ ଆପଣମାନେ ତାକୁ ଗ୍ରହଣ କରିବେ, ନିଃସର୍ତ୍ତରେ ଗ୍ରହଣ କରିବେ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ, ସ୍ୱାଭାବିକ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାପାତ୍ର ଗୋଟେ ପ୍ରସଙ୍ଗ ଉଠାଉଥିଲେ, ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ସେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଆପଣ ଯାହା କହୁଥିଲେ ଯେ କଂଗ୍ରେସର ଭୋଟ ଗଲା କୁଆଡ଼େ, ବୋଧ ହୁଏ ବିଜେପି ବିରୋଧରେ ସମସ୍ତେ ଏକାଠି ହୋଇଛନ୍ତି। ଆପଣ ଇନଡାଇରେକ୍ଟଲି କହୁଥିଲେ ଯେ କଂଗ୍ରେସର ଭୋଟ ଆପକୁ ଯାଇଛି, କିନ୍ତୁ ତାଙ୍କ କହିବା କଥା ଏଇ 2 ମାସ ହବ ଯେଉଁ ସବୁ ପ୍ରସଙ୍ଗ ଉଠିଥିଲା ସେଥିରେ ଭୋଟ ପୋଲାରାଇଜ ହେଇଛି।
ଦେଖନ୍ତୁ, ଭୋଟ ପୋଲାରାଇଜ ଯଦି ସିଏ ତାଙ୍କର କ'ଣ ଗଣିତ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକରୁ ଅଧିକ, ଗତ ଥରକ ଯେତିକି ଭୋଟ ଦେଇଥିଲେ ତାଠାରୁ ବହୁତ ଅଧିକ ପରିମାଣରେ ଜନସାଧାରଣ ଭୋଟ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଉଛନ୍ତି।
ହୁଁ ହୁଁ
ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟର ସଂଖ୍ୟା ମଧ୍ୟ ଆହୁରି ବଢ଼ିବ।
ହୁଁ
ସ୍ୱାଭାବିକ ଭାବରେ ତାଙ୍କର ଗଣିତ ଅଲଗା ଥାଇପାରେ, ତାଙ୍କର ଷ୍ଟ୍ରାଟେଜି ଅଲଗା ଥାଇପାରେ, ତାଙ୍କର ଦଳ ମଧ୍ୟ ଅଲଗା ଅଛି, ତାଙ୍କର ଦେଖିବାର ଦୃଷ୍ଟିକୋଣ ମଧ୍ୟ ଅଲଗା ଥାଇପାରେ। ତାଙ୍କ ଦୃଷ୍ଟିକୋଣ ସହିତ ମୋର ଦୃଷ୍ଟିକୋଣ ସବୁବେଳେ ସମାନ ରହିବ, ଏ କଥାର କୌଣସି ମାନେ ହିଁ ନାହିଁ।
ଓକେ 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 ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା, ଆପଣ ଯେମିତି କହୁଥିଲେ ଯେ ଭୋଟ ପୋଲାରାଇଜ ହେଇଛି, ପ୍ରକୃତରେ କଂଗ୍ରେସର ଭୋଟ ସେମିତି କହିହେବନି ଯେ ଆପକୁ ଯାଇଛି ବୋଲି।
ନାଇଁ ନାଇଁ, ମୁଁ ସେ କଥା କହିନି। କଂଗ୍ରେସର ଭୋଟ ଆପକୁ ଯାଇଛି, କଂଗ୍ରେସର ଭୋଟ ବିଜେପିକି ଯାଇଛି, କଂଗ୍ରେସ ଭୋଟ କୁଆଡ଼େ ଗଲା ସେଟା ହେଉଛି ଅଲଗା ପ୍ରଶ୍ନ।
ହୁଁ ହୁଁ
ପ୍ରଥମ କଥା ହେଉଛି ଦେଶ ସମସ୍ୟାକୁ ନେଇକି ଭୋଟ ପୋଲାରାଇଜ ହେଇଛି ଏବଂ ଭୋଟ ପୋଲାରାଇଜ ହେଇଛି ଯେତେବେଳେ ଭାରତୀୟ ଜନତା ପାର୍ଟି ସେମାନେ କ'ଣ ହେଇଛି ଲାଷ୍ଟରେ ଯେଉଁମାନେ କ୍ୟାମ୍ପେନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତାମାନେ ଦେଶଭକ୍ତ ଭର୍ସେସ୍ ଦେଶଦ୍ରୋହୀ ଏଭଳି ଅବସ୍ଥାକୁ ମଧ୍ୟ ଦେଶକୁ ନେଇ ଆସିছে।
ଓକେ,
ତା ପୂର୍ବରୁ 370 ଆସିଛି, ରାମ ମନ୍ଦିର ଆସିଛି, NRC ଆସିଛି, ଏ ସମସ୍ତ ବିଷୟ ସେ ଲୋକଙ୍କ ପାଖରେ ଉତ୍ଥାପନ କରିଛନ୍ତି। କିନ୍ତୁ ଏ ଯେଉଁ ବିଷୟ ସବୁ ସେମାନେ ଉତ୍ଥାପନ କରିଛନ୍ତି ସେଠି ଦିଲ୍ଲୀ ଇଲେକ୍ସନରେ ଆବଶ୍ୟକତା ଥିଲା କି
ଜାତୀୟ ପ୍ରସଙ୍ଗ ଏସବୁ। ହୁଁ ହୁଁ
କିମ୍ବା ଏଥିରେ ଭାରତୀୟ ଜନତା ପାର୍ଟିର କିଛି ରୋଲ୍ ଅଛି କି, ଏସବୁ ନାହିଁ।
ହୁଁ
370 ଠିକ୍ ଅଛି, 370 କାଶ୍ମୀର କଥା ଗଲା, ତାପରେ ମାନେ ମହାରାଷ୍ଟ୍ରଠୁ ଆରମ୍ଭ କରି ଇଲେକ୍ସନ ଲଢ଼ିଲେ, କ'ଣ ରେଜଲ୍ଟ ପାଇଲେ। ଏମାନେ ଟ୍ରିପୁଲ ତଲାକ କଥା କହିଥିଲେ, ଟ୍ରିପୁଲ ତଲାକରେ କ'ଣ ହେଲା ନା ଆମେ ଲୁହ ପୋଛିଲୁ, ଠିକ୍ ମୁସଲମାନ ଏବଂ ଏ ମହିଳାଙ୍କର ଲୁହ ପୋଛିଲୁ, କିନ୍ତୁ ସେଇଠି ଅନ୍ୟପଟେ ବାରମ୍ବାର 2 ମାସ ଧରିକି ଲୋକ ଦେଖା ହେଉଛନ୍ତି ଦିଲ୍ଲୀର ଗୋଟେ ସେଣ୍ଟ୍ରାଲ ଲୋକେସନ୍ ଶାହିନ ବାଗରେ ସେଇ ମୁସଲମାନ ମହିଳାମାନେ ତାଙ୍କ ଛୁଆକୁ ଧରିକି ବସିଛନ୍ତି, ତାଙ୍କୁ 2 ମାସ ଧରିକି ସରକାର କର୍ଣ୍ଣପାତ କରୁନି କି ତାଙ୍କ ପାଖକୁ ଯାଉନି।
ହୁଁ
ଏଇଟା ମଧ୍ୟ ନିଶ୍ଚିତ ଲୋକଙ୍କର ଅନ୍ତରାଜ ଆକୁ କରାଯାଇ ନପାରେ।
ହୁଁ
ଆମେ ଦେଖିବା କ'ଣ ହେଇଛି, ଜେଏନ୍ୟୁରେ 70 ଜଣ ମୁଖା ପିନ୍ଧା ବନ୍ଧୁକଧାରୀ ପଶୁଛନ୍ତି, ସେଠି କେଉଁ ଟାଇପ୍ର ସିଚୁଏସନ୍ ତିଆରି ହେଉଛି, କେହି ଜଣେ ଆରେଷ୍ଟ ହେଇପାରୁନାହାନ୍ତି।
ହୁଁ କିନ୍ତୁ ଆପଣ କହୁଛନ୍ତି ଜାତୀୟ ପ୍ରସଙ୍ଗକୁ ବିଜେପି ମୁଦ୍ଦା କରୁଥିଲା, କିନ୍ତୁ ସିଏ ପ୍ରସଙ୍ଗକୁ ତ, ସିଏ ପ୍ରୋଟେଷ୍ଟକୁ ତ କଂଗ୍ରେସ ବି ମୁଦ୍ଦା କରିବାକୁ ପ୍ରୟାସ କରିଥିଲା। ସଲମାନ ଖୁର୍ସିଦ ମଧ୍ୟ ଯାଇଥିଲେ ସେ କ୍ୟାମ୍ପକୁ ଏବଂ ସେଠାରେ ଆଲୋଚନା କଂଗ୍ରେସ ମଧ୍ୟ ଆଲୋଚନା ମୁଦ୍ଦା କରିଥିଲା।
ନାଇଁ ନାଇଁ, କିଛି ନାଇଁ ନାଇଁ, ଶୁଣନ୍ତୁ, ଇଣ୍ଡିଭିଜୁଆଲି କିଛି କଂଗ୍ରେସ ନେତା ଯାଇଛନ୍ତି, ମୁଁ ମନା କରୁନି, ଇଣ୍ଡିଭିଜୁଆଲି ସିଏ ଯୋଉଠି ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସହିତ କଂଗ୍ରେସ ରହିଛି ଏବଂ ସେ ଆନ୍ଦୋଳନ ତାଙ୍କର ଯୁକ୍ତିଯୁକ୍ତ।
ହଁ ହଁ ହଁ
ସେ ଯାହା କହୁଛନ୍ତି ସିଏ ବର୍ତ୍ତମାନ ଆବଶ୍ୟକତା ଥିଲା କି? ଯେତେବେଳେ ଦେଶର ଅର୍ଥନୀତି କଥା ଆମେ କହୁଛନ୍ତି, ଦେଶର ଜିଡିପି ସବୁଠୁ ତଳେ ଅଛି, ଦେଶ ଭୋକିଲାରେ ରାଷ୍ଟ୍ରରେ ସବୁଠୁ ବର୍ତ୍ତମାନ 114, ଆମଠୁ ପାକିସ୍ତାନ, ନେପାଳ, ବାଂଲାଦେଶ ଏମାନେ ସବୁଠୁ ଆହୁରି ବହୁତ ଭଲ ପୋଜିସନରେ ଅଛନ୍ତି। ଯେତେବେଳେ ବେକାରୀ ହାର ବର୍ତ୍ତମାନ 45 ବର୍ଷରେ ସବୁଠୁ ଉର୍ଦ୍ଧ୍ୱରେ ଅଛି, ସେ କଥା ଲୋକେ ଚାହୁଁଛନ୍ତି ଡିସ୍କସନ୍ ହଉ। ଆମେ ସେ କଥା କରିନାହାନ୍ତି। ସୁପ୍ରିମକୋର୍ଟ ମନିଟରିଂ କଲା, ଆସାମରେ ଏନ୍ଆରସି ଲାଗିଲା, ଠିକ ଅଛି, ସେଟା ତ ସୁପ୍ରିମକୋର୍ଟ ମନିଟରିଂ କଲା, ଏନ୍ଆରସି ଲାଗିଲା, କିଏ ରହିଲେ କିଏ କଟିଲେ ତାକୁ ସୁପ୍ରିମକୋର୍ଟ ଦେଖିବ। ଆମର କିଛି ରୋଲ ନାହିଁ, ଆମର କାମ ହେଲା କେବଳ କାଉଣ୍ଟିଂ କରିବା। କିନ୍ତୁ ଆମେ କ'ଣ କହିଲେ, ସମଗ୍ର ଦେଶରେ ଆମେ ଏନ୍ଆରସି ଲାଗୁ କରିବୁ, ଯାହାଫଳରେ କି ଦେଶରେ ଏଭଳି ସିଚୁଏସନ୍ ହେଲା। ସୁପ୍ରିମକୋର୍ଟ ମନିଟରିଂ କଲା, ରାମ ମନ୍ଦିରର ରେଜଲ୍ଟ ବାହାରିଲା, କୁହାଗଲା 3 ମାସରେ ତମେ ଦିଅ ଟ୍ରଷ୍ଟଟା କ'ଣ ହବ। ସେଥିପାଇଁ ଏତେ ବାହାବା ନେବାର ନାହିଁ ଆମେ ରାମ ମନ୍ଦିର କଲୁ ବୋଲି। କ'ଣ ସୁପ୍ରିମକୋର୍ଟ ଉପରେ ତ ଭାରତୀୟ ଜନତା ପାର୍ଟି କିମ୍ବା ସେ ସରକାର ନୁହେଁ। ସୁପ୍ରିମକୋର୍ଟ ଯାହା ଡାଇରେକ୍ସନ ଦେବ ତମେ କେବଳ ପାଳନ କରିବ। କିନ୍ତୁ ସବୁଥିରେ ନିଜକୁ ସେମାନେ ସେଥିରେ ସାମିଲ କଲେ।
ସୁଧୀର ତ୍ରିପାଠୀ, ପ୍ରତିକ୍ରିୟା ଦେବେ ଆପଣ ଯେ ପ୍ରକୃତରେ ଜାତୀୟ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ଯେଉଁଠି ବିଜେପିର କିଛି ଭୂମିକା ନାହିଁ ସେଇ ପ୍ରସଙ୍ଗକୁ ଆପଣ ତୁଲିଥିଲେ।
କାରଣ ତାର ମୂଳ କାରଣ ହେଉଛି ଭୋଟ ପୋଲାରାଇଜ କରିବା ପାଇଁ ଏବଂ ପ୍ରତ୍ୟେକ କଥାରେ ଗୋଟିଏ ପ୍ରତ୍ୟେକ କଥାରେ ଭାରତ ପାକିସ୍ତାନ, ଆମେ ଚାଇନା ଦେଖାଯାଉନି, ବ୍ରିଟେନ ଦେଖାଯାଉନି, ଆମେରିକା ଦେଖାଯାଉନି, ଜର୍ମାନ ଦେଖାଯାଉନି, ତାଙ୍କ ସହିତ କେମିତି କମ୍ପିଟିସନ କରିବୁ ଆମେ ସେ କଥା କେବେ ଚିନ୍ତା କରୁନୁ। ଆମେ ସବୁବେଳେ ମାଇଣ୍ଡରେ ରହୁଛି ଇଣ୍ଡିଆ ପାକିସ୍ତାନ। ଆଜି କ'ଣ ହେଇଛି, ଆଜି ବି କହିପାରନ୍ତି ଏଠି କିଏ ଜିତିଲା ପାକିସ୍ତାନରେ ବାଣ ଫୁଟିବ, ବିହାରରେ କିଏ ଜିତିଲା ପାକିସ୍ତାନରେ ବାଣ ଫୁଟିବ, ପାକିସ୍ତାନ ଖୁସି ହବ।
ଲୋକଙ୍କ ଇମୋସନଟାକୁ ଏନକ୍ୟାଶ କରିବାକୁ ଇଚ୍ଛା।
ଆରେ ଇଏ କ'ଣ ସବୁ ରହୁଛି ଦେଶରେ ଚାଲୁଛି? ଦେଶର ଯେଉଁ ଭାଇଚାରା ରହିଛି ତାକୁ କେମିତି ବରକରାର ରଖିବା। ଗୋଟିଏ ସରକାର 5 ବର୍ଷ ରହିଲା ଏବଂ ତାପରେ ବି ଲୋକଙ୍କର ବିଶ୍ୱାସ ଭାଜନ ହେଇସାରିଲା ପରେ ଆଉ ଥରେ ଲୋକ ତାଙ୍କୁ ସେକେଣ୍ଡ ଟାଇମ୍ ଭୋଟ ଦେଇଛନ୍ତି। ସେ ବିଶ୍ୱାସ କେମିତି ସବୁଦିନ ରହିବ ସେ କଥା ଦେଖିବା ନା ଆମ ମାଇଣ୍ଡ ସେଟ୍ ଏଇଥିରେ ରହିଯିବ।
ନାଇଁ, ଦେଖନ୍ତୁ, ମୋର କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି, ମୋର ପରମ ବନ୍ଧୁ ସିଏ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ବିପକ୍ଷରେ ଏତେ କଥା ଅଛି, କଂଗ୍ରେସ ସପକ୍ଷରେ କେଉଁଠି ଅଛି ମୋତେ କୁହନ୍ତୁ। ଲୋକସଭା ନିର୍ବାଚନ ପରେ ଯେତୋଟି ବି ପ୍ରଦେଶରେ ନିର୍ବାଚନ ହେଇଛି, ଗୋଟିଏ ବି ପ୍ରଦେଶର ନାଁ ସିଏ କୁହନ୍ତୁ ଯେଉଁ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ସଂଖ୍ୟା ଠାରୁ କଂଗ୍ରେସର ବିଧାୟକ ସଂଖ୍ୟା ଆଗରେ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି, ମୁଁ ସେ ବିଷୟକୁ ଆସିବା ପାଇଁ ଚାହୁଁନଥିଲି, କିନ୍ତୁ ସେ ବିଷୟ ଯେତେବେଳେ ଆସିଲେ ସ୍ୱାଭାବିକ ଭାବରେ କହିବା ପାଇଁ ବାଧ୍ୟ ହେଉଛୁ। ଶାହିନବାଗ କଥା ଅଛି। ଶାହିନବାଗ ଗୋଟେ ରାସ୍ତା ଉପରେ, ଦିଲ୍ଲୀରୁ ନୋଇଡ଼ାକୁ ଯୋଡ଼ୁଥିବା ପ୍ରମୁଖ ରାସ୍ତା ଉପରେ ଦୀର୍ଘ 2 ମାସ ଧରିକିରି ଆପଣ ସେ ଜାଗାରେ ଲୋକଙ୍କୁ ବସେଇଲେ, ଯେଉଁ କଥା କହୁଛନ୍ତି ଆମେ ତାଙ୍କ ସହିତ ଠିଆ ହେଇଛନ୍ତି, ଖାଲି ସିଏ ଏକା ଠିଆ ହେଇନାହାନ୍ତି, ତାଙ୍କ ଦଳର ଅନେକ ନେତା ମଧ୍ୟ ଦିଗ୍ବିଜୟ ସିଂଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ନେତାମାନେ ମଧ୍ୟ ଯାଇକରି ସେ ଜାଗାରେ ମଞ୍ଚ ଉପରେ ଭାଷଣ ବି ଦେଇଛନ୍ତି। ଖାଲି ଭାଷଣ ଦେଇନାହାନ୍ତି, ତା ଭିତରୁ ଆଉ ଜଣେ ନେତା ପାକିସ୍ତାନ ଗଲେ, ପାକିସ୍ତାନରେ ସିଧା ଇମରାନ ଖାଁଙ୍କ ସହିତ କଥା ହେଲେ, ଇମରାନ ଖାଁଙ୍କ ସାଙ୍ଗରେ ଆସିକରି ସିଧା ଏୟାରପୋର୍ଟରୁ ଓହ୍ଲେଇକି ସେ ଜାଗାରେ ଯାଇକରି ତାଙ୍କ ସେ ମଞ୍ଚରେ ଯାଇକରି ଭାଷଣ ଦେଲେ।
ଓକେ ଓକେ
ତେଣୁ ଏ କଥାଟା କେତେ ଦୂର ଠିକ୍ କଥା, ଏ କଥା ମଧ୍ୟ ଦିଲ୍ଲୀବାସୀ ବିଚାର କରୁଛନ୍ତି, ସେ ଦୃଷ୍ଟିରୁ ତାଙ୍କର ଅବସ୍ଥା ସେୟା କରୁଛନ୍ତି। ତେଣୁ ଶାହିନବାଗ ବିଷୟ ହେଉଛି ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆନ୍ଦୋଳନ କରିବା ପାଇଁ ସ୍ଥାନ ମଧ୍ୟ ଅଛି। ଆନ୍ଦୋଳନ କରିବା ପାଇଁ ସ୍ଥାନ ମଧ୍ୟ ନିଷ୍ପତ୍ତି କରାଯାଇଛି, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଗୋଟେ ରୋଡକୁ ଜାମ୍ କରିକିରି ବସିଛନ୍ତି, ଯେଉଁ କଥା ଦିଲ୍ଲୀବାସୀ ସାଧାରଣ ଜନତା ହଇରାଣ ହେଉଛନ୍ତି, ତା ସହିତ କଂଗ୍ରେସ ଠିଆ ହେବ। 4 ମାସର ଛୁଆକୁ ନେଇକରି ଥଣ୍ଡାରେ ବସଉଛନ୍ତି, ମାରୁଛନ୍ତି। 4 ମାସର ଛୁଆ କ'ଣ ଜାଣୁଛି? ସିଏ ଯେତେବେଳେ ମରିଯାଉଛି, ଗୋଟେ ନୂଆ ଜୀବନ ଚାଲିଯାଉଛି, ଯେ ଦୁନିଆକୁ ଦେଖିବା ପୂର୍ବରୁ ସେ ଚାଲିଯାଉଛି, ସେଥିପାଇଁ କ'ଣ କଂଗ୍ରେସ ଦାୟୀ ହେବ ନାହିଁ? ଗୋଟେ ସାଧାରଣ ମାନବିକତା ରହିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ପରି ଏକ ପୁରୁଣା ରାଜନୈତିକ ଦଳ ପାଖରେ କ'ଣ ପାଇଁ ରହୁନାହିଁ କଥା?
ନାଇଁ, ସିଦ୍ଧ ତ୍ରିପାଠୀ, ସିଦ୍ଧ ତ୍ରିପାଠୀ, ବିଜେପି କଂଗ୍ରେସ ଭିତରେ ଟଣାଓଟରା ସବୁବେଳେ ଲାଗି ରୁହେ। ଏଇ ନେଗେଟିଭ କ୍ୟାମ୍ପେନିଂ ଆପଣମାନଙ୍କ ପାଇଁ ଡ୍ରବ୍ୟାକ୍ ହେଲା କି ଏବଂ ଆପକୁ ଫାଇଦା ଦେଲା କି? କାରଣ ଯେତେବେଳେ ବି କେଜରିୱାଲ ପ୍ରଚାର କରୁଥିଲେ, ସେ କୌଣସି ଜାଗାରେ ନେଗେଟିଭ କ୍ୟାମ୍ପେନିଂ, ମୋଦିଙ୍କ ବିରୋଧରେ ସେ କିଛି କହିନାହାନ୍ତି, କିଛି ନେଗେଟିଭ କ୍ୟାମ୍ପେନିଂ କରିନାହାନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଫାଇଦା ହେଲା କି?
ନାଇଁ, ଦେଖନ୍ତୁ, ରାଜନୀତିରେ ଆମେ କାହା ବିରୁଦ୍ଧରେ ନେଗେଟିଭ ଫାଇଦା କରିଛୁ? ଗୋଟେ ଉଦାହରଣ ଦିଅନ୍ତୁ ନେଗେଟିଭ। ଆପଣ ଆଜି କହିନାହାନ୍ତି କେଜରିୱାଲ, କିନ୍ତୁ ଆପଣ ଗତ ଲୋକସଭା ନିର୍ବାଚନ ସମୟରେ ଦେଖିଦିଅନ୍ତୁ, କେଜରିୱାଲ ପବ୍ଲିକ ମିଟିଂରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗଦ୍ଦାର ବୋଲି ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଅନେକ ସମୟରେ କେଜରିୱାଲ ଏବଂ ତାଙ୍କ ଦଳର ନେତାମାନେ ବିଭିନ୍ନ ପ୍ରକାର କରିଛନ୍ତି। ବିଷୟ ଆସୁଛି, ଆମେ ଲୋକଙ୍କର ସମସ୍ୟାକୁ ନେଇକରି ସାମ୍ନାକୁ ଯାଇଥିଲୁ, ନିଷ୍ଠାର ସହିତ କାମ କରିବାକୁ ଯାଉଥିଲୁ।
ଲୋକଙ୍କର ସମସ୍ୟା, ଆପଣ ଜାତୀୟ ମୁଦ୍ଦାକୁ ନେଇକି ଆସିଥିଲେ। ଦିଲ୍ଲୀର ବିକାଶ କଥା ଯେତେବେଳେ କେଜରିୱାଲ ଉଠାଉଥିଲେ, ଆପଣ ଜାତୀୟ ପ୍ରସଙ୍ଗ ସବୁ ଉତ୍ଥାପନ କରୁଥିଲେ, ସେଇଟା ଆପଣଙ୍କ ପାଇଁ ଡ୍ରବ୍ୟାକ୍ ହେଲା କି?
ବିଲକୁଲ ନୁହଁ। ଜାତୀୟ ପ୍ରସଙ୍ଗ ସହିତ ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ।
ହଁ।
ଜାତୀୟ ପ୍ରସଙ୍ଗ କ'ଣ ଆମେ ଉଠେଇଥିଲୁ? ଆମେ ଶାହିନବାଗ ରାସ୍ତା ବନ୍ଦ ହେଇକି ଅଛି, ତା ସହିତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଠିଆ ହେଇଛି, କଥା ଉଠେଇବୁନୁ? ଦିଲ୍ଲୀର ସାଧାରଣ ଲୋକ ସେଠି ହଇରାଣ ହେଉଛନ୍ତି। ଦିଲ୍ଲୀର ସାଧାରଣ ଲୋକଟିଏ ନୋଇଡା ଯାଇପାରୁନି। ସେ ଅଞ୍ଚଳରେ ଯେଉଁମାନେ ଦୋକାନ କରିକି ଅଛନ୍ତି, ତାଙ୍କର ଦୋକାନ 2 ମାସ ହେଲା ବନ୍ଦ ପଡ଼ିଛି। ଏ କଥାକୁ ଯଦି ଆମେ ଲୋକ ଦିଲ୍ଲୀର ସମସ୍ୟା ନୁହଁ, ତାହେଲେ ଏ କଥା କେମିତି ହବ?
କିନ୍ତୁ ଲୋକ କୋଉଟାକୁ ଗ୍ରହଣ କଲେ? ସୁଚିତ୍ରା ତ୍ରିପାଠୀ, ଲୋକ କୋଉଟା ଗ୍ରହଣ କଲେ? କେଜରିୱାଲ ବାରମ୍ବାର କହୁଥିଲେ, ଯଦି କେଜରିୱାଲ ସରକାର ଦିଲ୍ଲୀର ବିକାଶ କରିଛି ତାହେଲେ ଆପଣ ଭୋଟ ଦିଅନ୍ତୁ, ଫ୍ରି ପାଣି, ଶସ୍ତା ଇଲେକ୍ଟ୍ରିସିଟି, ସ୍କୁଲ ଫିସ୍ ବଢିନି, ମ୍ୟାନେଜଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଗୁଡ଼ା ସବୁ କାମ ଦେଇଛି, ଲୋକ ତ ତାଙ୍କୁ ହିଁ ଭୋଟ ଦେଇଛନ୍ତି। ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ଆପ୍ ଆଗରେ ରହିଛି।
ନାଇଁ, ବର୍ତ୍ତମାନ ଟ୍ରେଣ୍ଡ ଆଗରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି। ଗତକାଲି କୌଣସି ଏକ ନ୍ୟାସନାଲ ଟିଭି ଚ୍ୟାନେଲରେ ମୁଁ ଦେଖୁଥିଲି, ସେ ଜାଗାରେ ଜଣେ ସାଧାରଣ ଲୋକ ପ୍ରଶ୍ନ ପଚାରିଲା ଆମ୍ ଆଦମୀ ଜଣେ ନେତାକୁ ଯେ ଆପଣଙ୍କ ପାଖରେ 67 ଜଣ ବିଧାୟକ ଅଛନ୍ତି, ଆପଣ ଯଦି ସରକାରୀ ସ୍କୁଲ ଗୁଡ଼ାକ ଏତେ ପରିବର୍ତ୍ତନ କରିଛନ୍ତି, ଆପଣ ଗୋଟେ ନାଁ ଧରିକିରି କୁହନ୍ତୁ, ଗୋଟେ ବିଧାୟକର ଛୁଆ କୌଣସି ସରକାରୀ ସ୍କୁଲରେ ପଢୁଛି? ୟାର ଉତ୍ତର ମଧ୍ୟ ସେ ବ୍ୟକ୍ତି ଦେଇପାରିନଥିଲେ। ତାଙ୍କର ଜଣେ ବଡ଼, ବହୁତ ବଡ଼ ଶ୍ରୀଯୁକ୍ତ ବାଜପେୟୀ ସ୍ପୋକ୍ସ ପର୍ସନ ସେ ଜାଗାରେ ଥିଲେ। ତେଣୁ ଏ ପ୍ରକାର ପରିସ୍ଥିତି ମଧ୍ୟ ଅଛି। ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ସହିତ ମଧ୍ୟ ନିର୍ବାଚନକୁ ଲଢ଼ାଯାଇଛି ଏବଂ ଅନ୍ୟ ଏକ ଜାତୀୟ ରାଜନୈତିକ ଦଳର ଭୋଟ ମଧ୍ୟ ସେ ଜାଗାକୁ ସିଫ୍ଟ ହେଇଛି। ଏସବୁ କଥାରୁ ଭୋଟର ସାମାନ୍ୟ କିଛି ଏପଟ ସେପଟ ଥିବା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଛରେ ଅଛୁ, କିନ୍ତୁ ଆମେ ଆଶା ନିଶ୍ଚିତ ଭାବେ ରଖିବୁ କାଉଣ୍ଟିଂର ଶେଷ ପର୍ଯ୍ୟନ୍ତ।
ଓକେ, ଆମେ ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ସହିତ ତ୍ରିପାଠୀ ଏବଂ ମନୋଜ ମହାପାତ୍ର କଂଗ୍ରେସରୁ, ସେ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ନେତା ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଆମର ଏଇ ମହା କଭରେଜ ଦିଲ୍ଲୀ ଜନାଦେଶ ଆଗକୁ ମଧ୍ୟ ଜାରି ରହିବ।